ନୂଆପଡ଼ାରେ ବାଘ ଆତଙ୍କ। ମୁସରଙ୍ଗ ଜଙ୍ଗଲରେ ଦୁଇଟି କଲରାପତରିଆ ବାଘ କ୍ୟାମେରାରେ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବନ ବିଭାଗ ପଇଁତରା ମାରୁଛି। ଏହା ସହିତ ଦୁଇ କଲରାପତରିଆ ବାଘ ସହ ଦୁଇଟି ବାଘ ଛୁଆ ଥିବା ମଧ୍ୟ ଗାଁ ଲୋକେ ଦାବି କରିଛନ୍ତି। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ବର୍ତ୍ତମାନ ଦୁଇଟି ବାଘ ଜଙ୍ଗଲରେ ଅଛନ୍ତି। ତେବେ ଜଙ୍ଗଲକୁ ଲାଗି ରହିଥିବା ଗାଁରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ବାଘର ଦୃଶ୍ୟ ପ୍ରଥମେ ଗାଁ ଲୋକ ମୋବାଇଲରେ ଉଠାଇଥିଲେ, ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର କ୍ୟାମେରାରେ ବି କଏଦ ହୋଇଛି କଲରାପତରିଆର ଦୃଶ୍ୟ। 1996ରେ ସୁନାବେଡ଼ା ଅଭୟାରଣ୍ୟକୁ କେନ୍ଦ୍ର ସରକାର ବ୍ୟାଘ୍ର ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗତବର୍ଷ ଫେବୃଆରୀରେ ଅଭୟାରଣ୍ୟରେ ବାଘ ଗଣନା କରିଥିଲା ବନ ବିଭାଗ। ଜଙ୍ଗଲରେ ଲଗାଯାଇଥିବା ପଗ୍ ମାର୍କ ଏବଂ କ୍ୟାମେରାରେ 14ରୁ 16ଟି ମହାବଳ ବାଘ ଏବଂ କଲରାପତରିଆ ବାଘ ରହିଥିବା ମଧ୍ୟ ଅନୁମାନ କରାଯାଇଥିଲା। ଏପରିକି ପଗ୍ ମାର୍କରେ ମହାବଳ ଥିବା ମଧ୍ୟ ଅନୁମାନ କରିଛି ବନ ବିଭାଗ। ଏବଂ ଦୁଇଟି କଲରାପତରିଆ ବାଘ ଛୁଆ ଯେହେତୁ ଅଛନ୍ତି, ତେଣୁ ଅନ୍ୟ ଦୁଇ ବାଘ ସେମାନଙ୍କୁ ଜଗି ରହିଥିବା କଥା କୁହାଯାଉଛି ବା ପାହାଡ଼ ଖୋଲରେ ବାଘ ଛୁଆ ଦୁଇଟି ରହୁଥିବାରୁ ଏ ଅଞ୍ଚଳ ଛାଡ଼ି ବାଘ ଦୁଇଟି କେଉଁଆଡ଼େ ଯାଉନାହାନ୍ତି, ଯାହା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ବାଘର ଅବସ୍ଥିତି ବିଭିନ୍ନ ସମୟରେ ସମାନ ପାହାଡ଼ ଉପରେ ବା ପାହାଡ଼ ସେ ପଥର ଚଟାଣ ଉପରେ ହିଁ ରହୁଛି କି? ଲୋକେ ବାରମ୍ବାର ବାଘର ଚିତ୍ର ଦେଖିବାକୁ ପାଉଛନ୍ତି କି? ଏବଂ ବନ ବିଭାଗର କ୍ୟାମେରାରେ ଏକଥା କଏଦ ହେଲା ପରେ ବନ ବିଭାଗ କେତେ ତତ୍ପରତା ପ୍ରକାଶ କରୁଛି ବାଘ ଯେମିତି ଗାଁ ଭିତରକୁ ଆସି ନପାରିବେ, ଲୋକଙ୍କର କ୍ଷତି ନ ଘଟେଇବେ? କାରଣ ଦୁଇଟି ଗାଈ ଏବଂ ବାଛୁରୀକୁ ମଧ୍ୟ ଆକ୍ରମଣ କରିଥିବାର ବାଘ ନଜରରେ ଆସୁଛି, ଗାଁ ଲୋକେ ଅଭିଯୋଗ କରୁଛନ୍ତି।
ହଁ, ନିଶ୍ଚୟ। ସେଇ ବାଘ ଦିଟାକୁ ସେ ଚଟାଣରେ ହିଁ ଲୋକ ଦେଖିବାକୁ ପାଉଛନ୍ତି। ବିଭିନ୍ନ ସମୟରେ ସେମାନେ ସେଠି ଦେଖିକି ମୋବାଇଲ କ୍ୟାମେରାରେ ମଧ୍ୟ ସେମାନେ କଏଦ କରିଥିଲେ ଉକ୍ତ ଚିତ୍ରଟିକୁ ବାଘର। ଆଉ ଯାହା ଲୋକେ ଯାଇକି ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେଠି ଦୂରବୀନ ସାହାଯ୍ୟରେ ମଧ୍ୟ ସେମାନେ ଦେଖୁଛନ୍ତି, ବାଘ ଦୁଇଟି ସେଠି ଚଳପ୍ରଚଳ କରୁଛନ୍ତି। ଆଉ ସେମାନେ ବି ମଧ୍ୟ ଭୟଭୀତ ଅଛନ୍ତି, ଯେତେବେଳେ ଲୋକେ କହୁଛନ୍ତି କି ଆଉ ଦୁଇଟି ଗାଈକୁ ମଧ୍ୟ, ବାଛୁରୀକୁ ମଧ୍ୟ ବାଘଟା ଆକ୍ରମଣ କରିଛି, ଯାହା ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ବନ ବିଭାଗ ସାଙ୍ଗରେ ଆମେ ଯାହା କଥାବାର୍ତ୍ତା ହଉଥିଲୁ, ତାଙ୍କ ପାଖରେ ସେମିତି କିଛି ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଆଉ ଯାହା ଲୋକ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ଭୂପଦତ୍ତ, ଏଇ ବାଘ ଦୁଇଟି ଯେହେତୁ ଛୁଆ ଦୁଇଟି ସମାନ ଜାଗାରେ ଅଛନ୍ତି, ତେଣୁ ସେମାନଙ୍କୁ ଛାଡ଼ି ଯାଉନାହାନ୍ତି ବୋଲି କୁହାଯାଉଛି। କ'ଣ ଅପଡେଟ୍? ପ୍ରକୃତରେ ବାଘ ଛୁଆ ଦୁଇଟିର ଚିତ୍ର ମଧ୍ୟ ଦେଖାଗଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ବାଘ ଦୁଇଟି ଛୁଆର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହସ୍ତଗତ ହେଇନାହିଁ। ଯାହା ଲୋକ ଦେଖିଛନ୍ତି, ଯେତେବେଳେ ଦେଖିଛନ୍ତି ସେତେବେଳେ କୌଣସି ପ୍ରକାର ତାଙ୍କ ପାଖରେ କ୍ୟାମେରା ବା କୌଣସି ପ୍ରକାର ଫଟୋ ଉତ୍ତୋଳନ କରିବାର କିଛି ସୁବିଧା ନଥାଇପାରେ। ସେମାନେ ଯାହା ଅଭିଯୋଗ କରୁଛନ୍ତି, ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ ଯେ ଆଉ ଦୁଇଟି ଛୋଟ ବାଘ ଅଛନ୍ତି, ଆଉ ସେଥିପାଇଁ ବାଘମାନେ ଦୁଇଟି ଏଠି ଚଳପ୍ରଚଳ କରୁଛନ୍ତି। ଆଉ ବନ ବିଭାଗ ମଧ୍ୟ ତାଙ୍କ କଥାକୁ ତତ୍ପର ନେଇ ଅନ୍ୟ ସେ ମଧ୍ୟ ବିଭିନ୍ନ ସମୟରେ ଯାଇ ସରଜମି ତଦନ୍ତ।
ବିଭୁଦତ୍ତ, ଆପଣ ଦେଖିବେ ଏ ଅଞ୍ଚଳରେ ଲୋକଙ୍କର ବାଘ ଆକ୍ରମଣର ତିକ୍ତ ଅନୁଭୂତି ରହିଛି। କାରଣ 2017ରେ ଆଈ କୋଳରୁ କେମିତି 4 ବର୍ଷର ଛୁଆକୁ ବାଘ ଉଠେଇ ନେଇଥିଲା, ଏକଥା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏବଂ ପୁଣି ଥରେ ବାଘ ଦେଖିଲା ପରେ, ଗାଈ ବାଛୁରୀଙ୍କୁ ବାଘ ଆକ୍ରମଣ କରୁଥିବାର ଅଭିଯୋଗ ପରେ କେତେ ଭୟଭୀତ ଗାଁ ଲୋକେ। ଏବଂ ସନ୍ଧ୍ୟା ହଉ ହଉ ଲୋକ ଆଉ ବାହାରକୁ ବାହାରୁ ନାହାନ୍ତି, ତାଟି କବାଟ ପଡ଼ିଯାଉଛି, ଲୋକେ ସ୍କୁଲକୁ ଯିବା ପାଇଁ ଭୟଭୀତ ମନେ କରୁଛନ୍ତି ସେମାନଙ୍କ ପିଲାଙ୍କୁ ଛାଡ଼ିବା ପାଇଁ। ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କି?
ନିଶ୍ଚୟ। ଯାହା ଆମେ ପରିସ୍ଥିତି ଦେଖୁଛୁ ଯେ ପାହାଡ଼ ଅଛି, ପାହାଡ଼କୁ ଲାଗିକି 100 ମିଟର ଦୂରରେ ହିଁ ସ୍କୁଲ ଅଛି, ଅଙ୍ଗନବାଡି କେନ୍ଦ୍ର ଅଛି। ଯାହା ସେଠି ପିଲାମାନେ ଯିବା ଆସିବା କରୁଛନ୍ତି, ସେତେବେଳେ ତାଙ୍କୁ ଭୟଭୀତ ଲାଗୁଛି। ଘର ଲୋକ ନେଇକି ତାଙ୍କୁ ସ୍କୁଲରେ ଛାଡୁଛନ୍ତି। ଏପରିକି ଯାହା ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଆମେ ନେଉଥିଲୁ, ଯେତେବେଳେ ସ୍କୁଲ ଛୁଟି ହେଉଛି ତାଙ୍କୁ ନେଇକି ସେମାନେ ଛୁଆମାନଙ୍କୁ ଘରକୁ ଛାଡୁଛନ୍ତି। ଏପରି ଅବସ୍ଥାରେ ମଧ୍ୟ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ପିଲାମାନେ। ଆଉ ଏଇ ଯାହା ଘଟଣା ଘଟିଥିଲା ହଳଦୀ ଗ୍ରାମରେ 2017 ମସିହାରେ, ତାହା ମଧ୍ୟ ସେମାନଙ୍କୁ ଗୋଟେ ଏକ ଭୟ ସୃଷ୍ଟି କରୁଛି, ଗୋଟେ ଛୋଟ ଶିଶୁକୁ, 4 ବର୍ଷ ଶିଶୁକୁ ଗୋଟେ ବାଘ ନେଇଯାଇଥିବା କଥା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।